ଝିଅମାନେ କେଉଁ ଭଳିଆ ବଏଫ୍ରେଣ୍ଡ ମାନଙ୍କୁ ଲୁଟୁଛନ୍ତି, ମୁଁ ସେଇ ଉପରେ ଗୋଟେ ଆକ୍ଟିଂଟେ କରିବାକୁ ଯିବି। ତ ସପୋଜ୍ ଆପଣ ମୋ ବଏଫ୍ରେଣ୍ଡ ହେଲା, ତ ମୁଁ ଷ୍ଟାର୍ଟ କରୁଛି। ଶୁଣ, ତମେ ଜାଣିଛ ମୋର ନେଲ୍ ପେଣ୍ଟ ସରିଗଲାଣି, ମୋ ପାଇଁ ନେଲ୍ ପଲିସ୍ ଆଣିଦେବ ନା ତମେ? ହଁ, ମନା କାହିଁ କରୁଛ ଯେ? ତମ ଘରକୁ ପୁଣି ମୁଁ ବାହା ହେଇକି ଗଲାବେଳେ ମୋ ବାପା ମା ତମକୁ ଯେଉଁ ଯୌତୁକ ଗୁଡ଼ା ଦେବେ, ସେଗୁଡ଼ା କ'ଣ ପଇସା ନୁହଁ?
ଅର୍ପିତା, ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗ୍ରୁପିଜିମ୍ ଚାଲିଛି କି? ୟା ଉପରେ କ'ଣ ରହିବ ଆପଣଙ୍କର ମତ?
ଗ୍ରୁପିଜିମ୍ ତ ସବୁବେଳେ ଚାଲିଛି, ସେ ଚାଲି ଆସୁଛି ପୁରା। ସେଇଥିପାଇଁ ଆମମାନଙ୍କୁ ବୋଧେ ସେଥିପାଇଁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ୁଛି ତାଙ୍କ ଗ୍ରୁପ୍ରେ ଆମକୁ ଗୋଟେ ଚାନ୍ସ ଦେବା ପାଇଁ। କାରଣ ସେମାନେ ଥରେ ଗୋଟେ ପିଲା ସହିତ କାମ କଲା ପରେ ସେ ତାଙ୍କ ଗ୍ରୁପ୍ରେ ହିଁ ତାକୁ ନେଇଯାଉଛନ୍ତି। ଆଣ୍ଡ ଆଫ୍ଟର that ଆମେ ଯେତେବେଳେ ଟ୍ରାଏ କରୁଛୁ କି କଣ୍ଟାକ୍ଟ କରୁଛୁ କି ସାର୍, ଆମକୁ କିଛି ଗୋଟେ ନିଅନ୍ତୁ, ଆମକୁ ବି ନେଇକି ଏକ୍ସପେରିମେଣ୍ଟ କରନ୍ତୁ, ତ ସେଇ ଟାଇମ୍ରେ ସେମାନେ ତାଙ୍କ ଗ୍ରୁପ୍ର ହିଁ ପିଲାଙ୍କୁ ନେଉଛନ୍ତି। ନ୍ୟୁ କମର୍ ତ ଚାନ୍ସ ପାଇବା ବହୁତ ହି କଷ୍ଟ। କହିବାକୁ ଗଲେ 100ଟାରୁ ଜଣେ ଚାନ୍ସ ପାଇବ, ନହେଲେ ଏମିତି ଗ୍ରୁପିଜିମ୍ କରିକି ତାଙ୍କରି ତାଙ୍କ ପିଲା, ତାଙ୍କରି ତାଙ୍କ ପିଲା, ତାଙ୍କୁ ନେଇ ଚାଲିଛନ୍ତି। ସେ 100ଟା ମ୍ୟୁଜିକ୍ ଭିଡ଼ିଓ ପଛେ କରନ୍ତୁ, ଇଆଡ଼େ ଗୋଟେ ନ୍ୟୁ କମର୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ନ କରୁ। ତ ସେଇ ଜିନିଷଟା ମୋତେ ବହୁତ ମାନେ ଖରାପ ଲାଗେ କି ଯେହେତୁ ଓଡ଼ିଶା, ଏଇଟା ତ ଓଲିଉଡ଼ ଇଣ୍ଡଷ୍ଟ୍ରି ନା, କାହାର ପର୍ସନାଲ୍ ଇଣ୍ଡଷ୍ଟ୍ରି ଥୋଡ଼ି। ଓଡ଼ିଶାର ହିଁ ଲୋକମାନଙ୍କୁ ଆମେ ଚାନ୍ସ ଦେବା। ତ ମୁଁ ଚାହେଁ କି ସବୁ ନ୍ୟୁ କମର୍କୁ ଏମାନେ ଚାନ୍ସ ଦିଅନ୍ତୁ।
ଓଡ଼ିଶାରେ ଓଡ଼ିଆ ମୁଭିର ଚାହିଦା ଲୋକେ ଦେଖୁନାହାନ୍ତି, ତ ଆପଣ କ'ଣ କହିବେ ୟା ଉପରେ?
ସେମ୍ ଜିନିଷ ଏବେ ବି ସମସ୍ତେ କହୁଛନ୍ତି କପି। କପିଟା ନିହାତି ଜିନିଷ ଭାବରେ କହୁଛି କି ନାଇଁ, କପି ହେଉଛି ବୋଲି ହିଁ ଲୋକ ଯାଉନାହାନ୍ତି। ଆଗରୁ କାହା ପାଖରେ ଫୋନ୍ ଫାନ୍ ନଥିଲା, କିଏ ଜାଣିପାରୁନଥିଲେ ନା ଏଇଟା କପି ହେଇଛି କି କ'ଣ ହେଇଛି। ଏବେ କିଛି ଗୋଟେ ମାନେ ଥିଏଟର ରିଲିଜ୍ ହେଉଛି କି ନାହିଁ, ସାଙ୍ଗେ ସାଙ୍ଗେ 2 ଦିନରେ ଲୋକ ସମସ୍ତେ ଦେଖି ଦେଉଛନ୍ତି। ତାପରେ ଜାଣି ଦେଉଛନ୍ତି କି ନାଇଁ, ଏଇ ଫିଲ୍ମଟା ତ ହେଇଛି। ଏବେ ତ ପୋଷ୍ଟରରୁ ଲୋକ ଦେଖିକି କହିଦେବେ କି କହିଦେଉଛନ୍ତି ଏଇଟା ଏଇ ଫିଲ୍ମର କପି, ଏଇଟା ସେଇ ଫିଲ୍ମର କପି। କାରଣ ଆମେମାନେ ବି ସେଇଭଳିଆ କରୁଛୁ। ଆମେ ଯଦି କିଛି ଗୋଟେ ମାନେ ଡିଫରେନ୍ସ ତାକୁ ହିଁ ଆଣିକି ଆମେ ଯଦି କପିରାଇଟ୍ସ ନେଇକି ତା ଆମ ଓଡ଼ିଶାର ଜିନିଷ କିଛି ତା ସହିତ ମିକ୍ସ କରିକି ଗୋଟେ ମିକ୍ସଚର୍ ଆମେ ବନାନ୍ତେ, ଦେନ୍ ସେଇଟା ବହୁତ ଭଲ ଲାଗନ୍ତା। ମାନେ ଯେମିତି ଖାଲି ଆମେ ଗାଣ୍ଠିଆ ଆଣୁଛେ, ଖାଲି ତାକୁ ଗାଣ୍ଠିଆକୁ ବନେଇକି ଦଉଛେ, ତ ଲୋକ ସେଗୁଡ଼ା ଖାଇକି ବୋର୍ ହେଇଯାଉଛନ୍ତି ନା। ଆମେ ସେଥିରେ ସବୁ ଜିନିଷ ପକେଇକି ମିକ୍ସଚର୍ ଦେଇକି ଖାଇଲେ ଲୋକଙ୍କୁ ଟେଷ୍ଟି ଲାଗିବ ଆଣ୍ଡ ସେମାନେ ଆମ ପାଖକୁ ପୁଣି ରିଟର୍ନ କରିବେ।
ଅର୍ପିତା, ଯେହେତୁ ଆପଣ ଜଣେ ନବାଗତା ଅଭିନେତ୍ରୀ, ତ ଆମେ କିଛି ଅଭିନୟ ଆପଣଙ୍କ ଠାରୁ ଦେଖିବାକୁ ଚାହିଁବୁ।
ଠିକ୍ ଅଛି, ତ ମୁଁ ଗୋଟେ ଛୋଟ ଅଭିନୟ କରିବି। ମାନେ ଆଜିକା ଜେନେରେସନରେ ଯେଉଁ ଭଳିଆ ବଏଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଉଛନ୍ତି ଆଣ୍ଡ ଝିଅମାନେ କେଉଁ ଭଳିଆ ବଏଫ୍ରେଣ୍ଡ ମାନଙ୍କୁ ଲୁଟୁଛନ୍ତି, ମୁଁ ସେଇ ଉପରେ ଗୋଟେ ଆକ୍ଟିଂଟେ କରିବାକୁ ଯିବି। ତ ସପୋଜ୍ ଆପଣ ମୋ ବଏଫ୍ରେଣ୍ଡ ହେଲା, ତ ମୁଁ ଷ୍ଟାର୍ଟ କରୁଛି। ଶୁଣ, ତମେ ଜାଣିଛ ମୋର ନେଲ୍ ପେଣ୍ଟ ସରିଗଲାଣି, ମୋ ପାଇଁ ନେଲ୍ ପଲିସ୍ ଆଣିଦେବ ନା ତମେ? ହଁ, ମନା କାହିଁ କରୁଛ ଯେ? ତମ ଘରକୁ ପୁଣି ମୁଁ ବାହା ହେଇକି ଗଲାବେଳେ ମୋ ବାପା ମା ତମକୁ ଯେଉଁ ଯୌତୁକ ଗୁଡ଼ା ଦେବେ, ସେଗୁଡ଼ା କ'ଣ ପଇସା ନୁହଁ? ହଁ, ନେଲ୍ ପେଣ୍ଟ ପାଇଁ ମନା କରୁଛ, ମୋ ପଛରେ ତ ହଜାରେ ଟଙ୍କା ଅଛନ୍ତି। ତମ ଭଳିଆ ମୁଁ 36 ଜଣଙ୍କୁ 36 ଥର ପ୍ରେମ କରିକି ଛାଡ଼ିଦେବି ହେଲା। ବେଶୀ ଜାଣିଛ, ମୋତେ ସେ ଆଇଫୋନ୍ ପ୍ରୋ ଦେଇଛି, ପୁଣି ସେଇଟା 14। ତମେ ତ ମୋତେ ନେଲ୍ ପେଣ୍ଟଟେ ଦେଇପାରୁନ, ମୁଁ ତମ ସହିତ କାହିଁ ରହିବି ମ? କେତେ ପୁଅ ମୋ ପାଖରେ ଅଛନ୍ତି, ମୋତେ ଡାଇମଣ୍ଡ ନେକଲେସ୍ ଦେଉଛନ୍ତି, ଡ୍ରେସ୍ ଦେଉଛନ୍ତି, କେତେ କ'ଣ, ଆଉ ତମେ ମୋତେ ଟିକେ ନେଲ୍ ପେଣ୍ଟ ବି ଦେଇପାରୁନ, ଆଉ କହୁଛ ଖାଲି ମୋ ଧନ, ମୋ ଗେଲୁ, ମୋ ପୁଚୁ। ସେଗୁଡ଼ାକୁ ନେଇକି କ'ଣ ମୁଁ ଭାତ ହାଣ୍ଡି ବସେଇବି? ଯଦି ପାରୁଛ ଗୋଟେ ଭଲ ଜାଗାରେ କାମ କର, ଆଉ ମୋତେ ଟିକେ ଭଲ ଭଲ ଜାଗାକୁ ନିଅ, ଭଲ ଭଲ ରେଷ୍ଟୁରାଣ୍ଟକୁ ନିଅ, ଖାଇବାକୁ ଦିଅ, ବୁଲେଇ ନିଅ। ତାପରେ ମୁଁ ତମ କଥା ଯଦି ହେବ, ଯଦି ମୋତେ ମୋ ବିବେକ କହିଲା, ତାପରେ ମୁଁ ତୁମକୁ ଭାବିବି ବାହା ହେବି କି ହେବିନି, ନହେଲେ ଚାନ୍ସ ନାହିଁ। କାରଣ ଏମିତିରେ ବି ମୋ ବାପା ମା' ତ ମୋ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଦେଖିବେ ନା, ସେଥିପାଇଁ ତ ମୁଁ ପାଠ ପଢ଼ୁନି ନା। କାରଣ ସିଏ ତ ପାଠ ପଢ଼ୁଥିବ, ଆଉ ମୁଁ ପାଠ ପଢ଼ିକି କ'ଣ କରିବି? ମୁଁ ସଜେଇ ହେଇକି ଖାଲି ସୁନ୍ଦର ଦେଖାଗଲେ ଗଲା।
ଏଇଟା ଅଭିନୟ ଥିଲା ନା ସତରେ ଡାଇଲଗ ଥିଲା?
ଏଇଟା ଆକ୍ଚୁଆଲି ହେଉଛି, ମାନେ ମୁଁ ଗୋଟେ ଗୋଟେ ଜାଗାରେ ଦେଖିଛି ସେମ୍ ଜିନିଷ କି ଝିଅମାନେ ନିଜ ପଇସାରେ କିଛି ଗୋଟେ କରିବା ଚାହୁଁନାହାନ୍ତି। ଆଜି ସେଇ ବଏଫ୍ରେଣ୍ଡ ଟିକେ ପଇସା ଦେଇଦେବ, ଆଜି ସେଇ ବଏଫ୍ରେଣ୍ଡ ଟିକେ ପଇସା ଦେବ, ତ ତାପରେ ତା ପାଖରେ ସରିଗଲା, bye bye, see you, tata.
ଅର୍ପିତା ସେମିତି କରୁନାହାନ୍ତି ତ?
ନା, ବିଲକୁଲ ନୁହଁ। ମୁଁ ଯଦି କରିଦେଲି, ମୁଁ ନିଜ ଆଗରେ ପ୍ଲେ କରିନଥାନ୍ତି।
ଅର୍ପିତା, ଆପଣ ନିଜ ଆଈଙ୍କର ବହୁତ ଭଲ ରୋଲ୍ କରନ୍ତି, ମିମିକ୍ କରନ୍ତି, ତ ଦର୍ଶକମାନଙ୍କ ପାଇଁ ଆଉ ଥରେ ଶୁଣିବା।
ତ ମୋ ଆଈ ସେ ଆମେ ମାନେ ଆମର ମାମୁଁ ଘର ହେଉଛି ମାଣିଆବନ୍ଧ। ତ ମୁଁ ଯେତେବେଳେ ଛୋଟ ଥିଲି, ଆକ୍ଚୁଆଲି ମୋ ଆକ୍ଟିଂଟା ମୋର ସେଇଠୁ ବି ଷ୍ଟାର୍ଟ ହେଇଛି। ମୁଁ ସବୁବେଳେ ମୋ ମାଇଁ, ମୋର ଆକ୍ଚୁଆଲି ପାଞ୍ଚଟା ମାଇଁ, ମୋର ମାମୁଁ ପୁରା ଛଅଟା।
ମାନେ ଏମିତି ହେଇକି ମୁଁ ସବୁବେଳେ ସେମାନଙ୍କୁ ମୁଁ ଆଈ ହେଇକି ମୁଁ ଲୁଗା ଗୋଟେ ପିନ୍ଧି ଦେଉଥିଲି, ଆଉ ତାପରେ ବାହାରିକି ତାଙ୍କ ପଛରେ ଏ ବୋଉ କ'ଣ କରୁଛୁ, ଏ ଇଏ ମୋ ପୁଅକୁ ଖାଇବାକୁ ଦେଉନି, ଇଏ କରୁନି, ସେ କରୁନି। ସେଇ ଆକ୍ଟିଂଟା ମୁଁ ପୁରା ଭଲସେ କରୁଥିଲି ଆଣ୍ଡ ସାଇ ସାରା ବୁଲୁଥିଲି ଆଣ୍ଡ କେହି ଜାଣି ବି ପାରୁନଥିଲେ ସେଇଟା ମୋ ଆଈ ନା ମୁଁ, କାରଣ ମୁଁ ମୋ ଆଈ ସବୁବେଳେ ମୁଣ୍ଡରେ ପୁରା ଏଇ ଯେ ଓଢ଼ଣା ଦେଇଦିଅନ୍ତି ନା, ତ ମୁଁ ବି ଦେଇଦେଇକି ଏମିତି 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 ଚାଲିଥାଏ।
ଆଉ କିଛି ମଜାଦାର ଇନସିଡେଣ୍ଟ ଯାହାକି ଆପଣଙ୍କୁ ବହୁତ ଭଲ ଲାଗେ?
ହଁ, ମଜାଦାର ଇନସିଡେଣ୍ଟଟା ଆମ ଫ୍ୟାମିଲିରେ ସବୁବେଳେ ହୁଏ। କହିବାକୁ ଗଲେ ମୁଁ ଆମ ଫ୍ୟାମିଲିରେ ଯେଉଁ ଆକ୍ଟିଂ ଟ୍ୟାଲେଣ୍ଟଟା ମୋର ନାହିଁ, ମୋ ଫ୍ୟାମିଲିର ଅନ୍ୟ ମେମ୍ବର୍ସମାନଙ୍କ ସହିତ ଅଛି। ମାନେ ଯଦି ମୁଁ ଟିଭି ଫିଭି ବନ୍ଦ ବି କରିଦେବି, ମୋତେ ଏଣ୍ଟରଟେନମେଣ୍ଟ କରିବାକୁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ମୋ ମା ଆଉ ମୋ ଦିଦି ଆଉ ମୋ ବାପା, ତାଙ୍କର ହିଁ ସେମାନେ ଏଣ୍ଟରଟେନମେଣ୍ଟ କରି ଚାଲିଥିବେ।
ଅର୍ପିତା, ଆପଣ ଆକ୍ଟିଂ ବି କରୁଛନ୍ତି, ତା ସହିତ କର୍ପୋରେଟ୍ ଜବ୍ ବି କରୁଛନ୍ତି, ତା ସହିତ ଆପଣଙ୍କର ସର୍ଟ ମୁଭି ମଧ୍ୟ ଚାଲିଛି। ଏତେ ଗୁଡ଼ା କାମ କେମିତି ମ୍ୟାନେଜ୍ କରୁଛନ୍ତି?
ମୋତେ ତ ପୁରା ସକାଳୁ ଉଠିକି ଦୌଡ଼ିବାକୁ ହିଁ ପଡ଼େ। ମାନେ ଯେମିତି ଗୋଟେ ଟ୍ରେନ୍ ସେ ଦୌଡ଼ୁଥିବ ଏକାଥରେ ଡେଷ୍ଟିନେସନ୍ ନ ପହଞ୍ଚିଲା ଯାଏ, ମୋତେ ସେମିତି ଦୌଡ଼ିବାକୁ ପଡ଼େ। ସକାଳୁ ଉଠିବି ମୁଁ 7ଟାରେ, ତାପରେ 7:30ରେ ମୁଁ ଜିମ୍ ଯାଉଛି, ତାପରେ ଆସିଲା ବେଳକୁ 9ଟା ହେଇଯାଉଛି। ପୁଣି 9ଟାରୁ ପୁଣି ଗାଧେଇକି ପୁଣି ଅଫିସ୍ ଯାଅ, ଅଫିସରେ କାମ ଫାମ ସାରିକି 6ଟା, ଦେନ୍ ସେଇଠୁ ଘରକୁ ଆସିଲା ବେଳକୁ 8ଟା ହେଇଯାଉଛି। ତାପରେ ମୁଁ ନଥାଏ, ମୁଁ ଖାଲି ଏମିତି ପଡ଼ିଥାଏ। ମୋ ମାମାକୁ କହୁଥାଏ, ମାମା ଏଟା ଆଣେ, ମାମା ମୁଁ ଅଫିସ୍ ଯିବିନି, ମାମା ମୁଁ ଏଇଟା କରିବିନି। ଏତେ ମାନେ ଟାୟାର୍ଡ଼ ଲାଗେ, ଆଉ କିଛି କରିହୁଏନି। ଆଉ କେବଳ ସଣ୍ଡେ ହିଁ ମୁଁ ଫ୍ରି ଥାଏ। ସଣ୍ଡେ ଭିତରେ ମୋର ସର୍ଟ ଫିଲ୍ମ ହେଲା, ମ୍ୟୁଜିକ୍ ଭିଡ଼ିଓ ହେଲା, ସେଇ ସଣ୍ଡେରେ ହିଁ ମୁଁ ପ୍ଲାନିଂ କରିକି ସେ ସଣ୍ଡେରେ ହିଁ କାମ କରେ। ଆଣ୍ଡ ମୋର ଅଫିସରେ ବି ଯେଉଁ ସାର୍ମାନେ ଅଛନ୍ତି, ସେମାନେ ବି, ତାଙ୍କୁ ବି ମୁଁ ବହୁତ ରିକ୍ୱେଷ୍ଟ କରିକି ମୁଁ ପଳେଇ ଆସେ କାମକୁ।
ଚାକିରି ଆଉ ଅଭିନୟ, ଯଦି ଆପଣଙ୍କୁ ଗୋଟିଏ କଥା ପସନ୍ଦ କରିବାକୁ ପଡ଼ିବ, କାହାକୁ ଆଗ ପ୍ରାୟୋରିଟି ଦେବେ?
ଏଇଟା ତ କହିବା ମୁସ୍କିଲ ହେଇଗଲା। ମାନେ ଗୋଟେ ଆଡ଼ୁ ଲକ୍ଷ୍ମୀ ଆଉ ଗୋଟେ ଆଡ଼ୁ ମାନେ ସରସ୍ୱତୀ। ଏଇଟା ତ ବିଲକୁଲ ବି ଗୋଟେ କହି ହେବନି, କାରଣ ଦୁଇଟା ଉପରେ ହିଁ ଡିପେଣ୍ଡ କରୁଛି। ଦୁଇଟା, ଏଇଟା ବି ତା ଉପରେ ଡିପେଣ୍ଡ କରୁଛି, ଏଇଟା ବି ତା, ଗୋଟେ ଖସିଗଲେ ଏଇଟା ହଲିଯିବ।
ଅର୍ପିତା ଭଲ ରୋଷେଇ କରନ୍ତି କି ନାହିଁ?
ହଁ, ମୁଁ ବହୁତ ଭଲ, ମାନେ କିଛି ନା, ମୋ ମୁଡ଼୍ ଉପରେ ଡିପେଣ୍ଡ କରେ। ମୁଁ ମାନେ ମୁଡ଼୍ ଭଲ ଥିଲେ ମୁଁ ସବୁ ପୁରା ଭଲସେ ରୋଷେଇ କରିକି ଦେଇଦେବି, ଆଉ ଯଦି ମୁଡ଼୍ ଭଲ ନଥିବ, ନା ନିଜେ ଖାଇବି ନା ଆଉ କାହାକୁ ଖାଇବାକୁ ଦେବି, ଶୋଇପଡ଼ି ଯାଇକି।
ଅର୍ପିତା, ଆଜିର ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ ଦମଦାର ଅଭିନୟ ଆପଣଙ୍କଠାରୁ ଦେଖିବା।
ଠିକ୍ ଅଛି। ମୁଁ ଗୋଟେ ପ୍ଲେ କରୁଛି। ମାନେ ଏବେ ଯେଉଁ ଷ୍ଟାଇଲ୍ ମାରିକି ଯେଉଁ ଝିଅ ଆଣ୍ଡ ପୁଅମାନେ କଥା ହେଉଛନ୍ତି, ମାନେ ମୁଁ ଆଜ୍ ଏ ଗୋଟେ ଓଡ଼ିଶାର ଗୋଟେ ଝିଅ, ମୁଁ ସବୁବେଳେ ଚାହେଁ ମୁଁ କେତେ ଓଡ଼ିଆରେ କଥା ହେଇପାରିବି, ସେଇଟା ହିଁ ମୋତେ ମୋ ନିଜକୁ ମାନେ ଗର୍ବିତ କରିବ। ଆଣ୍ଡ ଏବେ ଯେଉଁ ଜେନେରେସନ୍, ସେମାନେ ଏମିତି ହିଁ କଥା ହେଉଛନ୍ତି, ସେଇଟା ମୁଁ ଟିକେ କରିବି। ତ କନସେପ୍ଟ ହେଉଛି, ଆମେ ଏବେ ଯାଇଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଆମେ ସେଠି କଥା ହେବା। ତ ମୁଁ ଗୋଟେ ଝିଅର ହିଁ କରୁଛି। Excuse me, can you give me that କଣ୍ଟା ଚାମଚ? ଆକ୍ଚୁଆଲି ମୁଁ ଟିକେ ବର୍ଗରଟା ଟିକେ ନାଇଫ୍ରେ କାଟି କାଟି ତାକୁ ଟୁକୁଡ଼ା ଟୁକୁଡ଼ା କରିକେ मैं खाती थी। ମାନେ ନା ତାଙ୍କର ଇଂଲିଶ ଠିକ୍ ହେବ, ନା ଓଡ଼ିଆ, ନା ହିନ୍ଦୀ। ସେଠି ୱେଟର ସେ ଆସିକି ବାଇଆ ହେଇଯିବ କି ମ୍ୟାଡ଼ାମ୍ ଆପଣ କ'ଣ କହୁଛନ୍ତି, ମ୍ୟାଡ଼ାମ୍ ଆପଣ କ'ଣ କହୁଛି। ଆଣ୍ଡ ୱେଟର ମାନେ ଏକ ତ ନର୍ଭସ୍ ସେମାନେ ଥାନ୍ତି କି ନାଇଁ କ୍ଲାଇଣ୍ଟ କ'ଣ ଇଏ ହେଇଯିବ। ଆଣ୍ଡ ସେମାନେ କହିବେ, ମ୍ୟାଡ଼ାମ୍ ଆପଣ କ'ଣ କହୁଛନ୍ତି? What do you mean? ତୁମକୁ ଶୁଭାଗଲାନି? ତୁମ ମ୍ୟାନେଜର ନମ୍ବର ଦିଅ। ହଁ, give your manager number, ମୋତେ କଲ୍ କରିକି ତୁମକୁ ଏବେ ହିଁ ମୁଁ ବାହାର କରିଦେବି। କହିଲା କ'ଣ ନା ମୋତେ ଶୁଭୁନି। ଆଉ ତାପରେ ମାନେ ଏତେ ଆଜିକାଲି ମନି ଯେଉଁଟାକି ଆମେ ଭାବିଦେବୁ ଆମ ପଇସା ଅଛି, ଆମ ପାଖରେ ସବୁ ଅଛି, ତ ଆମେ ନିଜର ଓକାତରୁ ବି ବାହାରିକି ଆମେ କଥାବାର୍ତ୍ତା କରୁ। ଲାଇକ୍ ଗୋଟେ ସପୋଜ୍ ସେ କିଛି ଗୋଟେ ଆମ ଡ୍ରେସ୍ରେ ପଡ଼ିଗଲା କି ତମେ ଜାଣିଛ, do you know ମୁଁ ଏଇ ଡ୍ରେସ୍ଟା କେଉଁଠୁ ଆଣିଥିଲି? ମୁଁ ଏ ଡ୍ରେସ୍ଟା ଜାରାରୁ ଆଣିଥିଲି, ହେଲା। ଜାଣିଛ ଜାରା, JARA କେବେ ପଢ଼ିଛ ବି ନା? ଜାଣି ବି ନଥିବ। ତ ତୁମର ଷ୍ଟାଣ୍ଡାର୍ଡ଼ ତ ସେତିକି ନାହିଁ ନା, କ'ଣଟା ଜାଣିବ? ମୁଁ ଜାରାରୁ ଆଣିଥିଲି, ହେଲା। ମୋ ବାପା ଜଣେ IAS officer. ଆଉ ତୁମେ ଯଦି ଜାଣିନ, ବନ୍ଦ କରିଦିଅ ଏଇ ରେଷ୍ଟୁରାଣ୍ଟ, ହେଲା, ବିଲକୁଲ ଚାଲିବନି, because ମୁଁ ମୋ ବାପାଙ୍କୁ କହିକି ପୁରା ବନ୍ଦ କରିଦେବି। କହିଲା କ'ଣ ନା ଏଇଟା ବି ଜାଣି। ଆଉ ମୋ ଡ୍ରେସ୍ରେ କିଛି ପକେଇବା ଆଗରୁ ଆଗ ଦେଖିବ ସେ ପ୍ରାଇସ୍ କେତେ। ମୋ ଡ୍ରେସ୍ର ପ୍ରାଇସ୍ଟା ତୁମେ ଯେତିକି ବର୍ଷ ସାରା ସାଲେରୀ ପାଉନ, ତାଠୁ ବି ବହୁତ। That's all. Actually ଏଇ ଇନସିଡେଣ୍ଟ ମୋ ସାମ୍ନାରେ ହେଇଥିଲା and I copy that.
ବହୁତ ବଢ଼ିଆ ନିଖୁଣ ଅଭିନୟ ଅର୍ପିତା। ଆମେ ଚାହିଁବୁ ତୁମେ ଆହୁରି ଭଲ ଭଲ କାମ କର ଏବଂ ଏମିତି ଅଭିନୟ ମାଧ୍ୟମରେ ଦର୍ଶକଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ନିଜର ଛାପଟିଏ ତିଆରି କର। ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। ରହୁଛୁ, ନମସ୍କାର।